ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ୍ୟୁଟି ବନ୍ଦନା। ତ ଆଜି ଆମର ଯିବାର ଥିଲା ଦିଦି ଘରକୁ, କାହିଁକି ନା ଦିଦି ଯାଉଛି ମାମା, ତ ସେଥିପାଇଁ ତା ପାଇଁ ସାତମାସିଆ ପିଠା ଯିବାର ଥିଲା। ତାର ତ ହେଇଗଲାଣି 7 ମାସେ। ତ ଘରେ ଥିଲା ଗହଳି, ସେଥିପାଇଁ ମୁଁ ପଳେଇ ଆସିଲି ଛାତ ଉପରକୁ ଭିଡ଼ିଓ ବନେଇବା ପାଇଁକା। ତ ଆଜି ଯିବା ଦିଦି ଘରକୁ, ମୁଁ ଆପଣଙ୍କୁ ଦେଖେଇବି ସେଠି କ'ଣ କ'ଣ ହେଲା। ତ ମୁଁ ଟ୍ରାଏ କରିବି ଭଲସେ ଭିଡ଼ିଓଟାକୁ ବନେଇବାକୁ, କାହିଁକିନା ଗହଳି ଅଛି ନା, ତ ଭଲସେ ବନେଇ ବି ହେବନି। ଏତେ ଗହଳିରେ ସମସ୍ତଙ୍କ ସହ ଭିଡ଼ିଓଟା ବନେଇ ତ ହେବନି, ବଟ୍ ମୁଁ ଟ୍ରାଏ କରିବି ବନେଇବା ପାଇଁ। ତ ମୁଁ ଏବେ ଚାଲିଲି, ରେଡ଼ି ହେଇଯିବି। ଗାଡ଼ି ଆମର ଆସିକି ଛିଡ଼ା ହେଇଗଲାଣି, ଚାଲନ୍ତୁ ରେଡ଼ି ହେଇଯିବା।
ଦେଖନ୍ତୁ, ଆମର ଏପଟେ ଭାର ସବୁ ପେଟିରେ ସେଟ୍ କରାହେଉଛି, ଅଲମୋଷ୍ଟ ସରିଗଲାଣି। ତା ପାଇଁ ଆମେ ବାହାରିଗଲୁ ରେଡ଼ି ହେଇକି ଗାଡ଼ିରେ। ଆମ ଗାଡ଼ି ଏବେ ଆସିକି ପହଞ୍ଚିଗଲା ଆଉ ଆମେ ବସି ପଡ଼ିଲୁ ଗାଡ଼ିରେ। ଚାଲନ୍ତୁ ଏବେ ଯିବା ଦିଦି ଘରକୁ। 2 ଘଣ୍ଟା ଗାଡ଼ିରେ ବସି ବସି ପହଞ୍ଚିଗଲୁ ଆମେ ଦିଦି ଘରେ। ଚାଲନ୍ତୁ, ଏବେ ଆମେ ଚାଲିଗଲୁ ଘର ଭିତରକୁ। ଓଫୋ, ଫାଇନାଲି ଘର ହେଇଗଲା। ତାପରେ ଆମେ ବସିକି କୋଲ୍ଡ ଡ୍ରିଙ୍କ ପିଇକି ଥଣ୍ଡା ହଉ ହଉ ସେପଟେ ଆସିଲେ ମ୍ୟାଡ଼ାମ୍ ଦଳ। ଦେଖୁନାହାନ୍ତି, ହଲି ହଲିକା ଆସୁଛନ୍ତି ମ୍ୟାଡ଼ାମ୍ ଦଳ। ମୁଁ କହିଲି, ଆରେ ଏମାନେ ଯାଉଛନ୍ତି କୁଆଡ଼େ? ଆସିକି ଦେଖିଲା ବେଳକୁ ଏମାନେ ଖୁଆଇବାରେ ବିଜି ମୋ ଦିଦିକୁ। ଦେଖୁନାହାନ୍ତି କେମିତି ଖୁଆଇ ଚାଲିଛନ୍ତି। ଏମାନଙ୍କୁ ଦେଖି ତ ମୋତେ ଲାଗିଲା, କାସ୍ ସେ ଜାଗାରେ ମୁଁ ଥାଆନ୍ତି, ରାଣୀ ଭଳିଆ ବସିଥାନ୍ତି, ଶୋଇଥାନ୍ତି ଆଉ ସମସ୍ତେ ମୋତେ ଖୁଆଉଥାନ୍ତେ। ମୋତେ କିଛି କାମ କରିବାକୁ ପଡ଼ନ୍ତାନି, ବାସ୍ ବସିକି ଖାଲି ଖାଉଥାନ୍ତି। ୱାହ, କି ମଜା! ଶୁଣିକି ତ ମୋ ମନ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ଆଉ ଆରେ ଆରେ, ତାକୁ ସେତିକି ଖୁଆ, ଆମକୁ ବି ଦିଅ। ଦେଖୁନାହାନ୍ତି, ଖାଲି ଖାଇଚାଲିଛନ୍ତି, ଆମକୁ ଦେଉନାହାନ୍ତି। ଲାଷ୍ଟକୁ ମୁଁ କ'ଣ କରିବି? ମୁଁ ନିଜେ ଯେ ନେଇ ଆସିଲି ଖାଇବାକୁ। ବୋଧେ କାହାର ଆଖି ଥିଲା। ଆଉ ଦେଖୁନାହାନ୍ତି, ମୋ ଜିଲାପିଟା କେମିତି ଗଳି ପଡ଼ିଲା ମୋ ଡ୍ରେସ୍ ଉପରେ। ଏପଟେ ଆସିକି ଦେଖିଲା ବେଳକୁ ସଜଡ଼ା ହେଉଛି କେକ୍। ମୋ ଦିଦି କାଟିବ ନା? ହଁ, ଜିଜୁ ବି କାଟିବେ। ମାମା ବାବାକୁ ଯାଉଛନ୍ତି ଯେତେବେଳେ କାଟିବେ ନା। ଦେଖନ୍ତୁ, ଇଏ ହେଉଛି ମୋ ଦିଦି, ଯିଏ ହେବାକୁ ଯାଉଛି ମାମା, ଆଉ ଇଏ ହେଉଛନ୍ତି ଜିଜୁ। ମାମା ବାବା ସାଙ୍ଗ ହେଇକି କାଟିଲେ କେକ୍। ଓହୋ, କି ଖୁସି! ହସରୁ ପୁରା ମୁକ୍ତା ଝରୁଛି। ଆଉ ଲାଗିଗଲେ କେକ୍ କାଟିବାରେ। କେକ୍ କଟା ଆମର ହେଇଗଲା ଆରମ୍ଭ। ଆରେ ଜଲ୍ଦି ଜଲ୍ଦି କାଟ, ଆମେ ବି ଖାଇବୁ। ଜଲ୍ଦି ଜଲ୍ଦି ଜଲ୍ଦି। ପ୍ରଥମେ ରଖିଦେଲେ ଟିକେ ବାହାରେ, ତାପରେ କାଟିବାକୁ ଷ୍ଟାର୍ଟ କରିଦେଲେ କେକ୍ ଆଉ ଖୁଆଇଦେଲେ ସମସ୍ତଙ୍କୁ। ମୁଁ ତ ଗୋଟେ ଭୁକ୍କଡ଼, ମୁଁ ଅନେଇକି ବସିଥିଲି ମୋ ପାଳି କେବେ ଆସିବ ଆଉ ମୋତେ କେବେ ଖୁଆଇବେ ସମସ୍ତେ। ଦେଖିଲା ବେଳକୁ ମୋ ପାଳି ତ ଆସୁନି। ସେ ତାଙ୍କର ଖୁଆଖୁଇରେ ଅଛନ୍ତି ବିଜି। ଦେଖୁନାହାନ୍ତି, ଇଏ ତାକୁ ଖୁଆଇ ଦେଉଛି, ଆକୁ ଖୁଆଇ ଦେଉଛି, ତାଙ୍କର ଚାଲିଛି। ଆଉ ଆଲୋ ରହ ରହ, ତୋ ପାଳି ବି ଆସିବ। କେବେ ଆସିବ ଯେ? ଏବେ ଦିଦି ଖୁଆଇ ଦେଇକି ଲାଗିଗଲା ମୁଣ୍ଡିଆ ମାରିବାରେ। ଓହୋ, କି କଷ୍ଟ! ଏ ଅବସ୍ଥାରେ ନଇଁକି ମୁଣ୍ଡିଆ ମାରିବା ଭାରି ମୁସ୍କିଲ ନା କ'ଣ? କ'ଣ କରିବା, ମୁଣ୍ଡିଆ ମାରିବାକୁ ତ ପଡ଼ିବ, ଆଶୀର୍ବାଦ ବି ତ ନେବା ଦରକାର ନା। ଲାଷ୍ଟକୁ ଉଠି ପାରିଲାନି, ତାକୁ ସମସ୍ତେ ମିଶେଇକି ଉଠେଇଦେଲେ। କେତେ ଖୁସିର କଥା! ଏବେ ଆରମ୍ଭ ହେଇଗଲା କେକ୍ ବାଣ୍ଟିବା ପାଳି। ପ୍ରଥମେ ଷ୍ଟାର୍ଟ ଛୁଆମାନଙ୍କଠୁ ହେଲା। ରହଲୋ, କାହିଁ ସେମିତି ହେଉଛୁ? ତୋ ପାଳି ବି ଆସିବ। ମୁଁ ତ କେକ୍ ପାଇଁ କରିପାରିଲିନି ୱେଟ୍, ପଳେଇଲି ଆଗୁଆ ଆଗୁଆ କେକ୍ ଖାଇବାକୁ। ଦେଖୁନାହାନ୍ତି, ଯାଇଥିଲି ବୋଲି କେମିତି କେମିତି ଲଗେଇକି ଆସିଛି ମୋ ମୁହଁରେ। ଜିଜୁ ବୋଳିଦେଲେ ମୋ ମୁହଁରେ, ହେଲେ ବି ମୁଁ କେକ୍ ନେଇ ଆସିଲି ଆଉ ଖାଇଦେଲି। ତାପରେ ହେଇଗଲୁ ଫ୍ରେଶ୍, ମୁହଁ ଫୁହଁ ଧୋଇକି। ଏତେ ସବୁ ସେଲିବ୍ରେସନ୍ ପରେ ଆସିଗଲା ଆମ ବିଦାୟ ପାଳି, ଆସିଗଲା ଆମ ଗାଡ଼ି। ଚାଲନ୍ତୁ ଏବେ ଯିବା। ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆମେ ନେଲୁ ବିଦାୟ ଘରକୁ ଯିବା ପାଇଁକା। ବସିଗଲୁ ଗାଡ଼ିରେ, ଚାଲିଲୁ ଘରକୁ। ଦେଖୁନାହାନ୍ତି, ସନ୍ଧ୍ୟା ବି ହେବାକୁ ଆସିଲାଣି। ବାহ, ବଢ଼ିଆ ଥଣ୍ଡା ଥଣ୍ଡା ପବନ ହେଉଛି, ମଜା ଲାଗୁଛି। ଅନ୍ଧାର ହେଲାଣି, ଦେଖିବାକୁ ବି ବହୁତ ସୁନ୍ଦର ଲାଗୁଛି। ଦେଖୁନାହାନ୍ତି, ସନ୍ଧ୍ୟା ଟାଇମ୍ର ପ୍ରାକୃତିକ ଦୃଶ୍ୟ ସହିତ ଥଣ୍ଡା ଥଣ୍ଡା ପବନ, ବାহ କି ମଜା! ତାପରେ ଲାଗିଗଲୁ ଆମେ ବିକୃତିଆ ଫଟୋ ଉଠେଇବାରେ, ମାନେ ଅଜିବ ଅଜିବ ମ। ଦେଖୁନାହାନ୍ତି, ଆମେ କେମିତି କାର୍ଟୁନ୍ ଭଳିଆ ଦେଖାଯାଉଛୁ। ଏବେ ତ ହେଇଗଲା ଅନ୍ଧାର, ତ ଆମେ ଗାଡ଼ି ସ୍ପିଡ଼ ନେଇକି ଚାଲିଗଲୁ ଘରକୁ।
ଏବେ ମୁଁ ଆସିଗଲି ଫ୍ରେଶ୍ ହେଇକି ଘରକୁ, ରୁମ୍କୁ ମୋର। ଉଫ୍, ଟାୟାର୍ଡ଼ ଲାଗିଲାଣି ଭାରି ଜୋରସେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର।